ଲକ୍ଷାଧିକ ଟଙ୍କା, ସୁନା ଗହଣା, ବାଇକ୍, ସ୍କୁଟି ସିରିଜ ଚୋରି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଅଞ୍ଚଳରେ ଚୋରି ଏକ ସାଧାରଣ ଘଟଣା ହେବାକୁ ବସିଲାଣି। ପ୍ରାୟ ପ୍ରତିଦିନ ଛୋଟମୋଟ ଚୋରି ଲାଗି ରହୁଥିବା ବେଳେ ରହେନମାଲରେ ବଡ଼ ଚୋରି ଘଟଣା ଲୋକଙ୍କ ମନରୁ ଯାଉନଥିବା ବେଳେ ଆଜି ପୁଣି ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଓ ଜଣେ ବ୍ଲକ କର୍ମଚାରୀଙ୍କ ଘରେ ଗ୍ରିଲ୍ ଓ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା, ବାଇକ୍ ଓ ସ୍କୁଟି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ବ୍ଲକ ଛକସ୍ଥିତ ପଡ଼ାର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଡମ୍ବରୁ ମେହେରଙ୍କ ଘରେ ଗ୍ରିଲ୍ ଭାଙ୍ଗି ପଶି ତାଙ୍କ ଶୋଇବା ଘରେ ବାହାରୁ ବନ୍ଦ କରି ପ୍ରାୟ 10 ଗ୍ରାମର ସୁନା, 1 ଲକ୍ଷ ଟଙ୍କା, ଲୁଗା ଭର୍ତ୍ତି ଚାରିଟି ଆଟାଜି ଚୋରି କରି ନେଇଛନ୍ତି। ସେହି ପଡ଼ାର ବ୍ଲକ କର୍ମଚାରୀ ଧନୀରାମ ସାହୁଙ୍କ ଘରେ ନଥିବା ବେଳେ ତାଲା ଭାଙ୍ଗି ବାଇକ୍, ସ୍କୁଟି ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଧନୀ ସାହୁଙ୍କ ପରିବାର ଲୋକେ ଘରେ ନଥିବାରୁ କେତେଜଣ ଚୋରି ହୋଇଛି ସଠିକ ଖବର ମିଳିପାରେ ନାହିଁ। ପାଟଣାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବାରମ୍ବାର ଅଞ୍ଚଳରେ ଚୋରି ବଢି ଚାଲିଥିବା ହେତୁ ଲୋକେ ଭୟଭୀତ ହୋଇ ରହିଛନ୍ତି ଓ ପୋଲିସ ସୁରକ୍ଷା ଅଧିକ କଡ଼ାକଡ଼ି କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୋ ନାଁ ଉମାକାନ୍ତ ମେହେର। ମୁଇଁ ବ୍ଲକ ଛକ, ଏଇଟା ୱାର୍ଡ ନମ୍ବର 6, ଆମର ହୋଣ୍ଡା ସୋରୁମ୍ ଏଇଟା ପାଖେ ରହୁଛୁ। ଏ ଗଲିଟା ଟିକେ ଏବେ ସିକ୍ୟୁର ନେନ। କାଲି ରାତିରେ ଚୋରିଟା ହେଇଛି ଆମର ଘରେ ତଲେ, ଯେନ୍ଟା ଆମର ଓନର ଘରେ, ଆମେ ଉପରେ ରହୁଛୁ। ତ ଘର ଭାଙ୍ଗିକରି, କବାଟ ଭାଙ୍ଗିକରି ଘରକେ ଆଟାକ୍ କରିଛନ୍। ଟଙ୍କା ବି ନେଇଛନ୍ ଆଉ ସୁନା ବି ନେଇଛନ୍। ପ୍ଲସ୍ ପୋଲିସର ନିଷ୍କ୍ରିୟତା ରହୁଛି ଏଇ ଜାଗାରେ। ପୋଲିସ ଆଲର୍ଟ ନେନ। ପାଖେ 50 ମିଟର ଦୂରିଆରେ ପୋଲିସର ଇଏ ରହୁଛନ୍, ହୋମଗାର୍ଡ ରହୁଛନ୍ ନାଇଟ୍ ଡ୍ୟୁଟିରେ। ବଟ୍ ଆମେ ଭାବୁଛୁ ସିକ୍ୟୋର ବୋଲି, କିନ୍ତୁ ସିକ୍ୟୋର ନିସେ ସେଟା। ସେମାନେ ଥାଇକି ରାତିରେ ଶୋଇ ପଡୁଛନ୍, କିଛି ଆଲର୍ଟ ନେନ, ପୋଲିସର ପେଟ୍ରୋଲିଂ ବି ନେନ ପାଟଣାଗଡ଼। ପାଟଣାଗଡ଼ ଇହାଦେ ବହୁତ କ୍ରାଇମ୍ ବଢିଗଲାନ। ଏଇଟାକେ ଦେଖିକିରି ପ୍ରଶାସନ ଟିକେ ଏଇଟା ଦେଖୁନ୍ ଆଉ କଲେକ୍ଟର ବି ତାର ଉପରେ କିଛି ଆକ୍ସନ ନଉନ୍। ଆଉ ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ ବି ଇନ ହେଲେନ, ଇନ ଯଦି ତାଙ୍କର ଜାଗାରେ, ତାଙ୍କର ଘର ପାଖେ ଯଦି ଏନ୍ତା ହେବା, ତ ଆମେ କାଣା କି ସିକ୍ୟୁର ବୋଲି ଭାବମୁ? ଆରୁ ବାକି ଜାଗାରେ କାଣା ନି ହେବା?
କାଲି କେତେଟା ହେଇଛି ଆଜ୍ଞା?
କାଲି ଆମର ଏଇ ପଡ଼ାରେ ଦେଖୁନ୍, ଆମର ଏଇଟା ଘର ଗୋଟେ ଇନୁ ଷ୍ଟାର୍ଟ ହେଇଛେ। ରାତିରେ ଆମର ଧନୀ ସାହୁ ଘରଟା, ତାଙ୍କର ସେମାନେ ନାଇଁନ, ତଲେ ଭାଙ୍ଗିକରି ସବୁ ଗାଡ଼ି ଦୁଇଟା, ତାଙ୍କ ସ୍କୁଟିଟେ, ବାଇକଟେ ଆଉ ଘରର ଯାହା ଆସବାବପତ୍ର ସବୁ ଫିକି ଦେଇକରି ସେମାନେ ସୁନା ରୂପା ଯାହା ଟଙ୍କା ପଇସା ଥିଲା ସବୁ ଧରିକିରି ପଳେଇ ଯାଇଛନ୍। ଆଉ ଜଣେ ଗୋଟେ ଦୁଇଟା ଘରକେ ବି ସେଟା ଆଟେମ୍ପ୍ଟ ଟୁ ମାନେ ଥେଫ୍ଟ ହେଇଛେ, ସେଟା ଜଣା ପଡୁଛି, ଯାହାକି ଗୋଟେ ଗ୍ୟାଙ୍ଗ ରହୁଛନ୍, ଆଲର୍ଟ ରହୁଛନ୍। ଏ ତାର ଉପରେ ଷ୍ଟ୍ରିକ୍ଟଲି ତାମାନେ ପୋଲିସ ଡିପାର୍ଟମେଣ୍ଟ, ଏସପି ସାର୍ଙ୍କୁ ବି ମୁଇଁ ଅନୁରୋଧ କରମି, ଇ ତାର ଉପରେ ପୁରା ହାଇ ଆଲର୍ଟ ରହିବାଟା ଜରୁରୀ ହେ, କେନ୍ ଗ୍ୟାଙ୍ଗ ଆଲର୍ଟ ଅଛନ୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।